ଘରେ ପଶି ଯୁବକଙ୍କୁ ହାଣି ଲୁଟି ନେଲେ 20 ଲକ୍ଷର ସୁନା ଗହଣା। ବାଲେଶ୍ୱର ସିମୁଳିଆ ଥାନା ବାଟି ପଞ୍ଚାୟତ ବଣଗଡ଼ିଆ ଗାଁରେ ଲୁଟ୍ ହୋଇଛି। ଗାଁର ଆନନ୍ଦ ବେହେରାଙ୍କ ଘରୁ ଗତକାଲି ରାତିରେ 20 ଲକ୍ଷରୁ ଅଧିକ ଟଙ୍କାର ଗହଣା ଲୁଟିବା ସହିତ ତାଙ୍କ ସାନ ପୁଅକୁ ଭୁଜାଲିରେ ଆକ୍ରମଣ କରି ଗୁରୁତର କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ଭିତରକୁ ପଶିଥିଲେ। ଏହି ସମୟରେ ପରିବାର ଲୋକେ ଉଠିବାରୁ ସମସ୍ତଙ୍କୁ ମାଡ଼ ମାରି 8,40,000 ନଗଦ ଟଙ୍କା ସମେତ ସୁନା ଗହଣା ଲୁଟ୍ କରିଛନ୍ତି। ଏହି ସମୟରେ ଆନନ୍ଦଙ୍କ ସାନ ପୁଅ ରତିକାନ୍ତ ବେହେରାଙ୍କୁ ଦୁର୍ବୃତ୍ତ ଭୁଜାଲି ଓ ଲୁହା ରଡ୍ରେ ଆକ୍ରମଣ କରିବା ଯୋଗୁଁ ଗୁରୁତର ଆହତ ହୋଇଥିଲେ।
ଖୋଲିଦେଲେ।
ପରିବାର ଲୋକେ ତାଙ୍କୁ ସିମୁଳିଆ ଡାକ୍ତରଖାନାକୁ ନେଇଥିବା ବେଳେ ସେଇଠୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
କାଚର ଭାଙ୍ଗି
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସେହିଭଳି ସିମୁଳିଆ ବଜାରରେ ଥିବା ସମୀର ମୋବାଇଲ ଦୋକାନରୁ ବି ଚୋରି ଉଦ୍ୟମ କରୁଥିବା ବେଳେ ସିସିଟିଭିରୁ ଦୋକାନର ମାଲିକ ସମୀର ଏ ବାବଦରେ ଜାଣି ପୁଲିସକୁ ଖବର ଦେଇଥିଲେ।
ଆଉ ଜଣେ ଜଗିଛି ସେଠି।
ପୁଲିସ ଦୋକାନରେ ପହଞ୍ଚି 4 ଯୁବକ ସମେତ ଜଣେ ନାବାଳକକୁ ଅଟକ ରଖିଛି।
ଆମକୁ ପିଟି ମାରିକି ବାନ୍ଧିକିରି ଆଉ ମୋ ପୁଅକୁ ହାଣି ଦେଇଛନ୍ତି, ହାଣି ଦେଇ ସବୁ ନେଇଯାଇଛନ୍ତି, କିଛି ନାହିଁ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
20 ଲକ୍ଷ ପରେ ସାର୍।
ଆପଣ କେମିତି ଖବର ଦେଇଥିଲେ? ପ୍ରଶାସନକୁ ଖବର ଦେଇଥିଲେ?
ଖବର ଦେଲୁ ସକାଳେ। ଆଉ ଆମେ ଆଉ ରାତି ଏତେ ରାତି ଆମକୁ ତ ବାନ୍ଧିକି ପକେଇ ଦେଇଛନ୍ତି, ଆମେ ତ ଖୋଲା ହେଇପାରୁନୁ।
ସେମାନେ କେଉଁଥିରେ ଆସିଥିଲେ ଆଉ କେତେ ଜଣ?
ବାଇକ୍ରେ ଆସିଥିଲେ।
କେତେ ଜଣ ଗଳିଥିଲେ?
6 ଜଣ ଗଳିଥିଲେ।
କ'ଣ ମାରଣାସ୍ତ୍ର ରଖିଥିଲେ?
ମାରଣାସ୍ତ୍ର ଥିଲା ଡାଇସି, ଏଇ ଯେଉଁ ରଡ଼ ସାର୍ ମୋଡ଼ନ୍ତି ଡାଇସି, ଆଉ ଏଇ ଯେଉଁ ପରିବା କାଟନ୍ତି ଛୁରୀ, ଏଇ ମାରଣାସ୍ତ୍ର। ସେଇଥିରେ ମୋ ବଡ଼ ବୋଉକୁ ପିଟିକି ତା ମୁଣ୍ଡ ଫୁଲି ଯାଇଛି।
ପରିବାର ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି କୋଉଭଳି ସ୍ଥିତିରେ ସେମାନେ ଥିଲେ, ହାଣିଲେ, ମାରିଲେ, ଲୁଟ୍ କଲେ ଏବଂ ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ନା ଆଇନକୁ ଡର ନା ପୋଲିସକୁ ଭୟ। ଲୁଟେରାମାନେ ଆସୁଛନ୍ତି, କେମିତି ଲୁଟ୍ କରୁଛନ୍ତି ତାର ଚିତ୍ର ଆମେ ଦେଖାଉଛୁ। ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରମୋଦ ଯୋଡ଼ି ହେଉଛନ୍ତି। ପ୍ରମୋଦ, ବାନ୍ଧିଲେ, ହାଣିଲେ, ତାପରେ ଲୁଟ୍ କଲେ ଦୁର୍ବୃତ୍ତ। ଏ ଘଟଣାରେ ପୋଲିସ କାହାକୁ ଅଟକ ରଖିଲାଣି ବା ଗିରଫ କଲାଣି? ସନ୍ଦେହ କାହା ଉପରକୁ ଯାଉଛି କି ଏମାନେ ସ୍ଥାନୀୟ ଲୋକ ହେଇଥାଇ ପାରନ୍ତି, ନହେଲେ ରାଜ୍ୟ ବାହାରର ଲୁଟେରା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ପରିବାରକୁ ବାନ୍ଧିଲେ ଏବଂ ହାଣିଲେ, ତାପରେ ସବୁ କିଛି ପରିବାରକୁ ପୁରା ଅଶାନ୍ତ କରିକି ନେଇ ଚାଲିଗଲେ। ସେ କଥା ଯୋଉ କହୁଛନ୍ତି, ଏ କଥା ନିଶ୍ଚିତ ଭାବରେ ପରିବାର ଏବଂ ସିମୁଳିଆ ପୁଲିସ ପାଇଁ ବଡ ଚ୍ୟାଲେଞ୍ଜ ରହିବ। ତ ବର୍ତ୍ତମାନ ଯେହେତୁ ଘଟଣାସ୍ଥଳରେ ପୁଲିସ କାଲି ବିଳମ୍ବିତ ରାତିରେ ଯେତେ ଖବର ପାଇଛି, ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଅନ୍ୟ ଯୋଉ ମୋବାଇଲ ଦୋକାନ ଅଛି, ମୋବାଇଲ ଦୋକାନ ମଧ୍ୟ ଭାଙ୍ଗୁଥିଲେ। ସେଇ ସମୟରେ ଯାଇକି ପୁଲିସ ପହଞ୍ଚିଥିଲା, ସେଠାରେ 5 ଜଣ ଯୁବକଙ୍କୁ ମଧ୍ୟ ଧରିଛି। ତା ଭିତରେ ଜଣେ ନାବାଳକ ରହିଛନ୍ତି ଆଉ ଏବଂ 4 ଜଣ ଯୁବକ ରହିଛନ୍ତି। ଏଇ ସବୁ ଘଟଣା ପରେ ନିଶ୍ଚିତ ଭାବରେ ପୁଲିସକୁ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି। ଏ ଯୋଉ ବଡ ଘଟଣା ଆଜି ଯୋଉ ଆସିଛି, ସାମ୍ନାକୁ ଆସିଛି, ମାନେ ପରିବାର ଯୋଉ ତାଙ୍କର ହାଣିବା ସହିତ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟପଟେ ତାଙ୍କର ପରିବାର ଯୋଉ ସୁନା ଗହଣା ଯୋଉ ଇଏ ଥିଲା ଏବଂ ଦୁଇ ବୋହୂଙ୍କର ସୁନା ଗହଣା ଯାହାକି ସେ ଆପାତତଃ ବର୍ତ୍ତମାନ ଥାନାରେ ଅଛନ୍ତି, ସେମାନେ ସିମୁଳିଆ ଥାନା ବର୍ତ୍ତମାନ ଆମେ ଅଛୁ, ସିମୁଳିଆ ଥାନା ପରିବାର ଲୋକ ବି ଅଛନ୍ତି। ସେମାନେ କହିବା କଥା ଦୁଇ ଜଣ ବୋହୂଙ୍କର ମିନିମମ୍ 30 ଲକ୍ଷ, 25ରୁ 30 ଲକ୍ଷ ଟଙ୍କାର ଯୋଉ ସୁନା ଅଳଙ୍କାର ସହିତ ନଗଦ ଯୋଉ 8,40,000 ଟଙ୍କା ରହିଛି, ଲୁଟ୍ ହେଇଛି। କୋଉଠି ନା କୋଉଠି ପୁଲିସକୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ, କିଭଳି ଭାବରେ ଲୁଟେରା ମାନଙ୍କୁ ଧରିବ, ଯେମାନେ ଏଇ ଲୁଟେରା ମାନେ ଆନ୍ତରାଜ୍ୟ ଲୁଟେରା କି ସ୍ଥାନୀୟ ଲୁଟେରା କି ଏଇ ଯୋଉ ପାଖାପାଖିରେ ବୁଲୁଛନ୍ତି ଯୋଉ।
ପ୍ରମୋଦ, ଯିଏ ଏ ପରିବାରରେ ଲୁଟ୍ କରିଛନ୍ତି ସେଇ ଲୁଟେରା ହିଁ ମୋବାଇଲ ଦୋକାନରେ ଲୁଟ୍ କରିଛନ୍ତି ନା ଇଏ ଦୁଇଟି ଅଲଗା ଅଲଗା ଘଟଣା?
ନାଇଁ, ଦେଖନ୍ତୁ, ମୋବାଇଲ ଦୋକାନରେ ଲୁଟ୍ ହେଇଛି, ଗୋଟେ ବେଳେ ଲୁଟ୍ ହେଇଛି ଏବଂ ଯୋଉ ପରିବାର ଯୋଉ ଏଠି କୁହାଯାଉଛି, ଯୋଉ ଜାମଝାଡି ବାଟିରେ ଯୋଉ କଥା କୁହାଯାଉଛି, ଯେ ଜାମଝାଡି ବାଟି ଉପରେ 2ଟା ସମୟରେ ସେମାନେ 2ଟାରୁ 3ଟା ଭିତରେ ଘର ଭିତରୁ ପଶିଛନ୍ତି ଏବଂ 7ରୁ 8 ଜଣ ଯୁବକ ପଶିଛନ୍ତି ଏବଂ ମାଡ଼ ମାରିବା ସହିତ ତାଙ୍କୁ କିଛି ସର୍ବଶାନ୍ତ କରି ନେଇ ପଳେଇ ଯାଇଛନ୍ତି।
ପୋଲିସ କଣ କହୁଛି କି ଇଏ ଗ୍ୟାଙ୍ଗ ସମାନ, ଗୋଟେ ଗ୍ୟାଙ୍ଗ ହିଁ ଦୁଇଟି ଜାଗାରେ ଏମିତି କାମ କରୁଛନ୍ତି?
ନିଶ୍ଚିତ ଭାବରେ ପୁଲିସକୁ ଯୋଉ ସଫଳତା ମିଳିଛି, ଯୋଉ ଗୋଟେ ଗ୍ୟାଙ୍ଗକୁ ସେ ଧରିଛି, ସେ ଗ୍ୟାଙ୍ଗକୁ ଅଟକ ରଖିବା ସହିତ ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ସ୍ଥାନୀୟ ପାଖାପାଖି ଯୋଉ ଜାମଝାଡି ଯୋଉ କଥା କୁହାଯାଉଛି, ଯୋଉ ଜାମଝାଡି ବାଟି କଥା କୁହାଯାଉଛି, ତ ସ୍ଥାନୀୟ ପାଖାପାଖି ଯୋଉ ସିସିଟିଭି ସବୁ ରହିଛି, ସିସିଟିଭି ଯାଞ୍ଚ କରିବା ସହିତ ସନ୍ଧାନୀ କୁକୁର ବି ଆଣିକି ଯାଞ୍ଚ କରିପାରିବେ ବୋଲି ଯାହା ପୁଲିସ ଅଛନ୍ତି ସେଥିରୁ ଜଣା ପଡୁଛି। ତ ଏସବୁ ପାଖାପାଖି ଯୋଉ ସିସି କ୍ୟାମେରା ଦେଖିଲେ ଜଣା ପଡିବ କେତେ ଜଣ ଦୁର୍ବଳ ଆସିଥିଲେ, ତାଙ୍କର ଗାଡି ନମ୍ବର ରହୁଛି କି କେମିତି ଆସିଲେ।
ପ୍ରମୋଦ, ଯୋଉମାନଙ୍କୁ ପୋଲିସ ଅଟକ ରଖିଛି ସେମାନେ ନାବାଳକ ଆପଣ କହୁଥିଲେ, ବୟସ ପାଖାପାଖି କେତେ ହେବ? ଜଣେ ବହୁତ ଛୋଟ ପିଲା ମଧ୍ୟ ଦେଖାଯାଉଛନ୍ତି।
ନିଶ୍ଚିତ ଭାବରେ ଯୋଉ ଛୋଟ ପିଲାଟି ଦେଖାଯାଉଛି, ମାତ୍ର 12ରୁ 13 ବର୍ଷ ଭିତରେ ବୟସ ହେବ ବୋଲି ଯାହା ଜଣା ପଡୁଛି ବୋଲି ଯାହା ଦେଖାଯାଉଛି। ଅନ୍ୟମାନେ ଯୋଉ ଅଛନ୍ତି, ଅନ୍ୟମାନଙ୍କ ଯୋଉ ବୟସ ତ ମିନିମମ୍ 20-22 ପାଖାପାଖି ରହିବ ବୋଲି ଯାହା ଜଣା ପଡୁଛି। କିନ୍ତୁ ଏଇ ଯୋଉ ଛୋଟ ଛୁଆଟି ରହିଛି, ଛୋଟ ଛୁଆର ବୟସ ମାତ୍ର 12-13 ବର୍ଷ ରହିବ ବୋଲି ଯାହା ଅନୁମାନ କରାଯାଉଛି ବୋଲି ଯାହା ଜଣାପଡୁଛି।
ଧନ୍ୟବାଦ ପ୍ରମୋଦ, ଆମ ସହିତ ଯୋଡ଼ି ହୋଇଥିଲେ। ବାରମ୍ବାର ଏଭଳି ଘଟଣା ବାଲେଶ୍ୱରରେ ଦେଖିବାକୁ ମିଳୁଛି, ଯାହା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରାମାନେ ଏବଂ କିଭଳି ଆସିଛନ୍ତି ଘରେ ଲୁଟ୍ କରିବା ପାଇଁ, ଏଥିସହିତ ନାରକୀୟ କାଣ୍ଡ ବି ଘଟାଇଛନ୍ତି, ମୋବାଇଲ ଦୋକାନରେ ବି ଲୁଟ୍ କରିଛନ୍ତି। ପୋଲିସ ଚାରିଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ଧନ୍ୟବାଦ ପ୍ରମୋଦ।